Hello friend, good morning. Thumbnail ଦେଖି ତ ଆପଣମାନେ ଜାଣିସାରିବେଣି, ଆମେ ଗୋଟେ ଆଜି କରିବା ଖାଲି ବିରିରେ ଗୋଟେ ମୁସମୁସିଆ ବରା। ସେଥିପାଇଁ ମୁଁ ବିରି ବାଟିଦେଲି, ପିଆଜ କାଟିଦେଲି, କଞ୍ଚା ଲଙ୍କା କାଟିଦେଲି, ଆଉ ଭୃସଙ୍ଗ ପତ୍ର ତ ନିହାତି ଦରକାର। ତ ଭୃସଙ୍ଗ ପତ୍ର ଆଣିକିନି ଟିକ୍ ଟିକ୍ କରିକିନି ପିଆଜ ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି, ଭୃସଙ୍ଗ ପତ୍ର କାଟିକି ପକାଇଦେଲି। ତାକୁ ଭଲକି ଟିକେ ବିରିକି ଫେଣେଇବା। ଯେତେ ଆମେ ଫେଣେଇବା ତ ବିରିଟା ବରାଟା ସେତେ ସୁନ୍ଦର ଭଲ ମୁସମୁସ ହେବ। ତାକୁ ମୁଁ ଭଲସେ ଫେଣେଇ ଦେଲି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଫେଣଉଛି। ବହୁତ ସମୟ ଫେଣେଇବ, ଯେତେ ଫେଣେଇବ ତ ଭଲ ବରା ହେବ। ତାପରେ ମୁଁ ଲୁଣ ପକାଇଦେଲି। ତାପରେ କିଛି ଅଦା ରସୁଣକୁ ମୁଁ ଛେଚିଦେଲି। ଛେଚିକିନି ଅଦା ରସୁଣ ତା ଦେହରେ ପକାଇଲି। ତାପରେ ଆମେ ପକାଇବା ଚାଉଳର ଚୁନାକୁ। ବିରିରେ ମୁଁ ଚାଉଳର ଚୁନା ପକାଇକିନି ଭଲସେ ଗୋଳେଇ ଦେଲି। ତା ଉପରେ କଟା ଭୃସଙ୍ଗ ପତ୍ର, ଜିରାକୁ ପକାଇ 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ଛାଣିବା ବରାକୁ। ଚାଲନ୍ତୁ ଛାଣିବା।